ମୁଁ ଆଜି ଜହ୍ନିରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ମୁଁ ଏ ଜହ୍ନିର ରେସିପିକୁ ବହୁତ କମ୍ ତେଲରେ ଆଉ ବିନା ମସଲାରେ ବନେଇବି। ଜହ୍ନିର ଏହି ରେସିପି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ଆପଣ ଆକୁ ଭାତ, ରୁଟି, ପରଟା, ପୁରୀ କାହା ସହିତ ବି ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଜହ୍ନିର ଏହି ରେସିପି ପାଇଁ ମୁଁ ଏଠି ଅଧା କିଲୋ ଜହ୍ନି ନେଇଛି। ଜହ୍ନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଜହ୍ନିକୁ କାଟିବା। ଜହ୍ନିକୁ କାଟିବା ପୂର୍ବରୁ ଆପଣ ଜହ୍ନିକୁ ଭଲ ଭାବେ ଗୋଟା ଧୋଇକି ନେଇଯିବେ। ତାପରେ ଜହ୍ନିର ଚୋପାକୁ ଏମିତି ଭାବେ ଆମେ ଛଡ଼େଇ ଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଜହ୍ନିର ଉପର ଚୋପାକୁ ଛଡ଼େଇଲା ପରେ ଆମେ ଜହ୍ନିର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିକି ନେଇଯିବା। ତାପରେ ଜହ୍ନିକୁ ମୁଁ ଏଠି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯାଉଛି। ଆପଣ ଆପଣଙ୍କ ହିସାବରେ ଜହ୍ନିକୁ କେଉଁ ବି ସାଇଜ୍ର କାଟିକି ନେଇପାରିବେ। ମୁଁ ଏଠି ଜହ୍ନିକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏହାଦ୍ୱାରା ଜହ୍ନି ଜଲ୍ଦି ସିଝିଯିବ। ଜହ୍ନିକୁ ପ୍ରଥମେ ଗୋଟା ଧୋଇକି ତାପରେ କାଟିବେ। ଜହ୍ନିକୁ କାଟି ସାରି ଧୋଇବେନି, ନହେଲେ ଜହ୍ନିରୁ ବହୁତ ପାଣି ବାହାରିବ। ମୁଁ ଏଠି ସବୁ ଜହ୍ନିକୁ କାଟିକି ନେଇଯାଇଛି ଆଉ ତା ସହିତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇକି ନେଇଯାଇଛି। ଏବେ ଆମେ ଆଳୁକୁ ବି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯିବା। ଆଳୁ ଆଉ ଜହ୍ନିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଳୁ ନ ପକାଇ ପାରନ୍ତି। ମୁଁ ଏଠି ଗୋଟେ ଛେଚା ନେଇଛି। ମୁଁ ଏଥିରେ ଏବେ 2ଟା କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ, କାରଣ ଆମେ ଏଥିରେ ଲଙ୍କା ଗୁଣ୍ଡ ପକାଇବାନି। ତା ସହିତ ମୁଁ ଏଠି 10ରୁ 12ଟା ରସୁଣ ନେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବେ ଛେଚିକି ନେଇଯିବା। କଞ୍ଚା ଲଙ୍କା ରସୁଣକୁ ଆପଣ ଏମିତି ଛେଚିକି ନେବେ, ଆର ପୁରା ପେଷ୍ଟ ବନେଇବେନି। ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ବେଶୀ ତେଲ ପକାଇବା ଦରକାର ନାହିଁ। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭାଜିବା। ପଞ୍ଚ ଫୁଟଣ ଜାଗାରେ ଆପଣ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇ ପାରିବେ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ଦେଇଦେଇଛି ଆଉ ଛେଚିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ବି ଦେଇଦେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ କଭର୍ କରି ଲୋ ଫ୍ଲେମ୍ରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 40ରୁ 50% ପର୍ଯ୍ୟନ୍ତ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆପଣ ଆଳୁକୁ ଗୋଳଉଥିବେ, ନହେଲେ ଆଳୁର ତଳପଟ ଲାଗି ପୋଡ଼ି ଯାଇପାରେ, କାରଣ ଆମେ ଏଥିରେ ବିଲକୁଲ ବି ପାଣି ଦେଇନେ। 5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ଏଠି ଆଳୁ ଆଉ ପିଆଜ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ସେଥିପାଇଁ ମୁଁ ପିଆଜକୁ ମୂଳରୁ ଭାଜି ନଥିଲି, ନହେଲେ ପିଆଜ ଏଠି ପୋଡ଼ି ଯାଇଥାନ୍ତା। ଏବେ ଆମେ ଏଥିରେ କାଟିକି ରଖିଥିବା ଜହ୍ନିକୁ ଦେଇଦେବା ଆଉ ତା ସହିତ ମୁଁ ଏଠି ଗୋଟେ ଛୋଟ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି ପକାଇଛି। ବେଶୀ ଟମାଟୋ ଦେବା ଦରକାର ନାହିଁ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଆକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଜହ୍ନିରୁ ଏଠି ଧୀରେ ଧୀରେ ପାଣି ବାହାରିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ଜହ୍ନି ସିଝିଗଲା ପରେ ବହୁତ କମ୍ ହେଇଯାଇଥାଏ। ଏଥିରେ ଆପଣ ବିଲକୁଲ ବି ପାଣି ଦେବେନି। ଯେତେବେଳେ ଜହ୍ନି ସିଝିବ, ସେଥିରୁ ପାଣି ବାହାରିବ ଆଉ ସେ ପାଣିରେ ଜହ୍ନି ଆଉ ଆଳୁ ଭଲ ଭାବେ ସିଝିଯିବ। ଏବେ ଆମେ ଆକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ 5ରୁ 6 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଜହ୍ନି, ଆଳୁ, ଟମାଟୋ ଭଲ ଭାବେ ସିଝିଯିବ।
5ରୁ 6 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଏଠି ଆଳୁ, ଜହ୍ନି, ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଆମେ ଜହ୍ନି ସନ୍ତୁଳାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି ଗୋଟେ କପ୍ କ୍ଷୀର ନେଇଛି। କ୍ଷୀରକୁ ଭଲ ଭାବେ ସିଝେଇଲା ପରେ ମୁଁ ଏଠି କ୍ଷୀରକୁ ଥଣ୍ଡା କରି ନେଇଛି। ଏଥିରେ ମୁଁ ଏବେ ଗୋଟେ ଛୋଟ ଚାମଚ ଅଟା ଦେଉଛି। ଆ ଜାଗାରେ ଆପଣ ମଇଦା ବି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଏଥିରେ କିଛି ବି ଲମ୍ପସ୍ ରହିବନି। ଏମିତି କ୍ଷୀରରେ ଅଟା ମିକ୍ସ କରିବା ଦ୍ୱାରା ଯେତେବେଳେ ଆପଣ କ୍ଷୀରକୁ ତରକାରୀରେ ଦେବେ, କ୍ଷୀର ଆପଣଙ୍କ ବିଲକୁଲ ବି ଛିଡ଼ିବନି। ଏବେ ଆମେ ଏଇ କ୍ଷୀରକୁ ସନ୍ତୁଳାରେ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ସନ୍ତୁଳାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ସନ୍ତୁଳାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଯଦି ଆପଣଙ୍କୁ ସନ୍ତୁଳାରେ ଗ୍ରେଭି କମ୍ ଦରକାର, ତାହେଲେ ଆପଣ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେବେ। ଏହାଦ୍ୱାରା ଗ୍ରେଭି କମ୍ ହେଇଯିବ। ଆପଣ ଚାହିଁଲେ ଆ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଯଦି ଆପଣଙ୍କୁ ଏଇ କ୍ଷୀର ଦିଆ ଜହ୍ନି ସନ୍ତୁଳାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.